ମାନିଥିଲୁ ତ ମା, ମାନି ନାହାନ୍ତି କରି କହିଲେ ଆମେ କଣ ଆଉ କରିପାରିବୁ? ତାଙ୍କେ ଯାହା କହିବା କଥା ଆମେ ଶୁଣିବୁ। କାହିଁ ମାନୁନଥିଲୁ?
ମାନୁଛନ୍ତି?
ହଉ।
ତାହେଲେ ମେୟର କହିବା କଥା ଆପଣମାନେ ବ୍ୟବସାୟ କରୁଛନ୍ତି କିନ୍ତୁ ବିଏମସିର ନିୟମ ମାନୁନାହାନ୍ତି। ବାରମ୍ବାର କୁହାହଉଛି କିନ୍ତୁ ଆପଣ ନିୟମ ନ ମାନିକି ଆଗକୁ ଦୋକାନ ବଢଉଛନ୍ତି, ଆଗରେ ଦୋକାନ ଆଗରେ ଟଲି ରଖୁଛନ୍ତି, ଏଇଭଳିଆ କାମ କରୁଛନ୍ତି।
4 ଫୁଟ କେବିନରେ ମା ଲୋକ ପଶି ପାରିବେନି, ମୋଟା ଲୋକ। ଆଉ ମାଲ କୋଉଠି ଥୋଇବୁ, ବସିବୁ କେମିତି, ଉଠିବୁ କେମିତି, ବସିବୁ କେମିତି, ଉଠିବୁ କେମିତି? ସେ ପାଇଁ ଟିକେ ନାକୁ ଆଗେ ବଢେଇ ଦଉଥିଲୁ। ଆଉ କଣ ଏତେ ଆଗକୁ ବଢେଇ ଦଉଥିଲୁ, ଲୋକ କଣ ଯିବା ଆସିବା କରୁନଥିଲେ? ଆଉ କୋଉଠି ହଇରାଣ କରୁଥିଲୁ?
ଆପଣ ନିୟମ ମାନନ୍ତି ବିଏମସିର?
ମାନନ୍ତି, ଆଉ କାହିଁ ମାନିବୁନୁ?
ଆପଣ ବିଏମସି ନିୟମ ମାନନ୍ତି?
ହଁ, ମାନୁଛି।
ପୂର୍ବରୁ ଏଠି କାର୍ଯ୍ୟକ୍ରମ କରାହେଇଛି?
ହଁ, ଭୋଜି ଭୋଜି ସବୁ ହଉଛି, ସବୁ ଫିଷ୍ଟ ହଉଛି, ସବୁ ଏଠି ଫୁଲ ମାଲି।
ମେୟର ତ ସିଧାସଳଖ କହିଲେ ଆପଣମାନଙ୍କ ଭୁଲ, ଆପଣମାନଙ୍କ ଭୁଲ ପାଇଁ ଏଭଳିଆ।
ନା, ଭୁଲ ଆମର ଆରକେ ନାହିଁ, ସବେ ମାନୁଛି, ମୁଁ ସବେ ମାନୁଛି।
ସବୁ ମାନୁଛନ୍ତି?
ହଁ।
କିନ୍ତୁ ଆପଣ ଇନ୍ସୁରାନ୍ସ କରିଛନ୍ତି?
କରିଛି ସବେ। ହଁ, କରାହେଇଛି। ସେ ଜଣେ ଲୋକକୁ ସବୁକେ ଦିଆ ହଉଛି, ଯିଏ ମାଗୁଛି ଦଉଛି, ଭଲ ମନ୍ଦରେ ଦଉଛି, ବୁଝୁଛି ସବୁ।
ଆପଣ ଇଏ ପ୍ରତିକ୍ରିୟା ଶୁଣିଲେ କି ଆମେ ନିୟମ ମାନୁଛୁ, ଆମେ ବ୍ୟବସାୟୀ, ଆମେ ନିୟମ ମାନୁଛୁ, କିନ୍ତୁ ଇଏ ମେୟର ଅନ୍ୟପଟେ ଅଲଗା କଥା କହୁଛନ୍ତି କି ଆମେ ଯାହା ବ୍ୟବସାୟୀ ମାନେ ନିୟମ ମାନୁନାହାନ୍ତି, ନିୟମ ନ ମାନିବା ଫଳରେ ଯୋଉ ଏସଓପି ରହିବା କଥା ପୂର୍ବରୁ, ଯଦିଓ ଏ ନେଇକି ଗୋଟେ ଏସଓପି ଆସିବା କଥା, ତା ଆସିନାହିଁ। ଆଜ୍ଞା।
ସେ ଯେମିତି କହୁଛନ୍ତି ରାତି ଅଧରେ କଣ ଜିନିଷ ପତ୍ର ସବୁ ଦିନରେ ହଁ ହେଲା କି କଣ ହେଲା ମାନିଲେନି, ରାତି ଅଧରେ ଗୋଟେ ରାତିରେ ଲାଗିବ ନିଆଁ, ମାନିଲେନି, ସବୁ ଜିନିଷ ପତ୍ର ସମସ୍ତେ ଯେଝା ଜାଗାରେ ରଖିଛନ୍ତି ନା ଆଉ। ଆପଣ ସିଏ ଯଦି କହିବେ ତାଙ୍କୁ କଣ କୁହାଯିବ? କହିଲେ ଯେ ରାତିରେ ଯେହେତୁ ଲାଗିଲା ସବୁ ଜିନିଷ ତମ ଜାଗାରେ ତମେ ରଖିଛ ନା।
ଆପଣ ମାନୁଛନ୍ତି ନିୟମ? ଆପଣ
ଆଉ ଲିପନ ନିୟମ ମାନିବେନି, ଜାଗାରେ ଅଛ ନା, ଆମେ ନିୟମ ମାନିକି ଚଳିବାକୁ ପଡୁଛି। ନିୟମ ମାନିବେନି କଣ?
ଆପଣ ନିୟମ ମାନୁଥିଲେ, ବ୍ୟବସାୟୀ ମାନେ ନିୟମ ମାନିକି କାମ କରୁଥିଲେ।
କରିବେନି ନା, ନିୟମ ମାନିବେନି ନା। ଆମେ ଯୋଉଠି ରହିଛୁ, ଆମେ ଯାହା ଆମର ଯେତିକି ଜାଗା ଭିତରେ ଆମର ସେତିକି ସୀମିତରେ ରହିବୁ ନା। ଆମେ କଣ ଯାଇକିରି
ଆପଣ ମାନେ ଟଲି ଫଲି କାହିଁକି ବାହାରେ ରଖନ୍ତି?
ଟଲି ଫଲି ଆମର ନାହିଁ, ଆମର ତ ଦୋକାନ ଇଏ ଲାଗିଥିଲା, ଆମର ଟଲି ଫଲି ନାହିଁ କି କିଛି ନାହିଁ। ଆଜି କଣ ସେ ତାଙ୍କର ଯାହା କରିବେ କରିବେ, ଆଉ କଣ କରାଯିବ? ଆମକୁ ଦୋଷ ଦବାରେ କଣ? ଆମେ କଣ ରାତି ଅଧରେ ନାଗିବାଟା କଣ ସେଟା କଣ ଦୋଷ ଦେବେ ଆପଣ? ଯେମିତି ହଁ ଦିନରେ କଣ ହେଲା କି ହଁ ଲୋକ ଇଏ କରୁଛନ୍ତି କି ଇଏ ହେଲା କି କଣ ହେଲା, ରାତିରେ ସମସ୍ତେ ଶୋଇଲେ, ଯେଝା ଜାଗାରେ ଯେଝା ରଖିଲେ ନା ଜିନିଷକୁ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।